ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ମୁଁ ଯେତେବେଳେ ତାଙ୍କୁ କହିଲି, ତାଙ୍କ ବାପାଙ୍କୁ, ଆପଣ 10 10ଟା ଲୋକ ସାହାରନପୁରରୁ ଆଣିକି ଗୁଣ୍ଡାମାନଙ୍କୁ ମୋ ଘର ଭିତରେ କାହିଁ ପଶଉଛନ୍ତି? ସେ ମୋତେ କହିଲେ କି 10ଟା ଲୋକ କ'ଣ, ମୁଁ 100 ଲୋକଙ୍କୁ ନେଇକି ଆସିବି। That is also there in this video as evidence. 6-8 ମାସ ହେଇଗଲାଣି, ସେ ଗୋଟେ ମୋର ୱାଇଫ୍ ଅଦ୍ରିଜା ମଞ୍ଜରୀ ସିଂ ଗୋଟେ ଡୋମେଷ୍ଟିକ୍ ଭାଇଲେନ୍ସ କେସ୍ ମୋର ଉପରେ ଫାଇଲ୍ କରିଛନ୍ତି। ଡୋମେଷ୍ଟିକ୍ ଭାଇଲେନ୍ସ କେସ୍ ଫାଇଲ୍ କଲା ପରେ ମୁଁ ସେ ଘରଟାକୁ ଛାଡ଼ି ଦେଇଛି। ସେ ଘରରେ 2 ବର୍ଷ ହେଲା ତାଙ୍କ ଭଉଣୀ ରହୁଛନ୍ତି। ତାଙ୍କ ବାପା ଆସିକି ମାସରେ 15-20 ଦିନ ରହୁଛନ୍ତି। ପୁଲିସର ରେକମେଣ୍ଡେସନରେ ମୁଁ ଅନେକ ଥର ସେଇଠି CCTV camera ଲଗେଇବା ପାଇଁ ଚେଷ୍ଟା କରିଛି, ତାଙ୍କ ସୁରକ୍ଷା ପାଇଁ ଆଉ ମୋ ସୁରକ୍ଷା ପାଇଁ। ତଥାପି ଯେତେ ଥର ଆମେ ଚେଷ୍ଟା କରିଛୁ, ସେ ନିଜେ ଯାଇକି ସେଇଠି CCTV କ୍ୟାମେରାଟା ସବୁ ତାର ମାନେ କାଟି ଦେଉଛନ୍ତି। ତାର ଭିଡ଼ିଓ ମୁଁ ପ୍ରେସ୍ ମିଡ଼ିଆକୁ ପଠେଇ ଦେଇଛି, ପୁଲିସକୁ ପଠେଇ ଦେଇଛି। ମୋ ସେ ଘରକୁ ଯିବାଟା ବହୁତ କମ୍, ମାସକୁ ଥରେ କି ଦୁଇଥର ଯାଏ କପଡ଼ା ନେବା ପାଇଁ କି କିଛି ସାମାନ ନେବା ପାଇଁ। 3-4 ଦିନ ଆଗରେ କ'ଣ ହେଲା କି ତାଙ୍କ ବାପା ଆସିକି କିଛି ଡିମାଣ୍ଡଟା ରଖିଲେ ଆମ ସାମ୍ନାରେ। ସେ ଡିମାଣ୍ଡଟା ଆମର କେପାବିଲିଟିରୁ ବହୁତ ଅଧିକା ଅଛି ଫୁଲଫିଲ୍ କରିବା ପାଇଁ। ମୁଁ ତାଙ୍କୁ ବାରମ୍ବାର କହିଛି, matter is sub judice in court, let court decide. କିନ୍ତୁ ସେ ପ୍ରେସର ଉପରେ ପ୍ରେସର ବନେଇ ଚାଲିଛନ୍ତି। କିଛି ଲ୍ୟାଣ୍ଡ ମାଫିଆ ଲୋକଙ୍କ ସାଙ୍ଗରେ ତାଙ୍କ ସମ୍ପର୍କ ଅଛି। ପ୍ରଶାନ୍ତ ମଲ୍ଲିକ କରି ଜଣେ ଅଛନ୍ତି ସାହାରନପୁରରୁ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999.